ଓଡ଼ିଆ ଅସ୍ମିତାର ନିଦର୍ଶନ ସ୍ୱରୂପ ବରପୁତ୍ର ଓ ସଂଗ୍ରାମୀମାନଙ୍କୁ ସମ୍ମାନ ଜଣାଇବାର ପ୍ରକ୍ରିୟା ଆରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହି ପ୍ରକ୍ରିୟାରେ ସ୍ୱାଧୀନତା ସଂଗ୍ରାମୀମାନଙ୍କର ଭତ୍ତା ବୃଦ୍ଧି କରାଯାଇଛି ଏବଂ ଜରୁରୀକାଳୀନ ପରିସ୍ଥିତି ସମୟରେ ମିଶା ଆଇନର ବନ୍ଦୀ ହୋଇଥିବା ସଂଗ୍ରାମୀମାନଙ୍କ ପାଇଁ ମଧ୍ୟ ପେନ୍ସନ୍ ଘୋଷଣା କରାଯାଇଛି। ମୁଖ୍ୟମନ୍ତ୍ରୀ 23 ଜଣ ମିଶା ବନ୍ଦୀମାନଙ୍କୁ ପେନ୍ସନ୍ ପ୍ରଦାନ ପ୍ରସ୍ତାବକୁ ଅନୁମୋଦନ କରିଛନ୍ତି। ପୂର୍ବରୁ 21 ଜଣ ମିଶାବନ୍ଦୀଙ୍କ ପେନ୍ସନ୍ ଅନୁମୋଦନ କରାଯାଇଥିଲା। ଏହାଫଳରେ ସମୁଦାୟ 44 ଜଣ ମିଶାବନ୍ଦୀ ପେନ୍ସନ୍ ପାଇବା ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି। ରାଜ୍ୟର ସମସ୍ତ 30ଟି ଜିଲ୍ଲାରେ ରାଷ୍ଟ୍ରୀୟ ଲୋକ ଅଦାଲତ ଅନୁଷ୍ଠିତ ହୋଇଛି। ଚଳିତ ବର୍ଷର ଦ୍ୱିତୀୟ ରାଷ୍ଟ୍ରୀୟ ଲୋକ ଅଦାଲତରେ 1,92,003ଟି ମାମଲାର ଫଇସଲା କରାଯାଇଛି। ଓଡ଼ିଶା ରାଜ୍ୟ ଆଇନ ସେବା ପ୍ରାଧିକରଣର ମୁଖ୍ୟ ପୃଷ୍ଠପୋଷକ ମୁଖ୍ୟ ବିଚାରପତି ଜଷ୍ଟିସ୍ ହରିଶ ଟଣ୍ଡନ ଏବଂ ପ୍ରାଧିକରଣର କାର୍ଯ୍ୟନିର୍ବାହୀ ଅଧୀକ୍ଷକ ଜଷ୍ଟିସ୍ ସଙ୍ଗମ କୁମାର ସାହୁଙ୍କ ମାର୍ଗଦର୍ଶନରେ ଏହି ଲୋକ ଅଦାଲତ ଅନୁଷ୍ଠିତ ହୋଇଛି। ମୌସୁମୀକୁ ଆକର୍ଷିତ କରିବା ପାଇଁ ପାଗ ଅନୁକୂଳ ହେବାରେ ଲାଗିଛି। ତେଣୁ ଚଳିତ ବର୍ଷ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଶୀଘ୍ର ଦେଶର ମୁଖ୍ୟ ଭୂଖଣ୍ଡକୁ ସ୍ପର୍ଶ କରିବ। ସମ୍ଭବତଃ ଚଳିତ ମାସ 27 ସୁଦ୍ଧା ମୌସୁମୀ କେରଳ ଛୁଇଁପାରେ। ଗତ 5 ବର୍ଷ ମଧ୍ୟରେ ଭାରତୀୟ ପାଣିପାଗ ବିଭାଗର ଆକଳନ ତାରିଖରେ ସାମାନ୍ୟ ଏପାଖ ସେପାଖ ଦେଖିବାକୁ ମିଳିଥିଲା। 2020 ଜୁନ୍ 1ରେ ମୌସୁମୀ କେରଳ ଛୁଇଁଥିବା ବେଳେ 2021ରେ ଜୁନ୍ 3, 2022ରେ ମେ 29, 2023ରେ ଜୁନ୍ 8 ଏବଂ 2024ରେ ମେ 30ରେ ମୌସୁମୀ କେରଳ ଛୁଇଁଥିଲା। ଭାରତ ପାକିସ୍ତାନ ଯୁଦ୍ଧବିରତି ପାଇଁ ରାଜି ହୋଇଛନ୍ତି। ଏହି ସୂଚନା ପ୍ରଥମେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏକ ସୋସିଆଲ ମିଡିଆ ପୋଷ୍ଟରେ ଦେଇଥିଲେ। ଟ୍ରମ୍ପ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ post କରି ଦାବି କରିଛନ୍ତି ଯେ ଭାରତ ଏବଂ ପାକିସ୍ତାନ ଯୁଦ୍ଧବିରତି ପାଇଁ ରାଜି ହୋଇଛନ୍ତି। ଡୋନାଲ୍ଡ ଟ୍ରମ୍ପ ଲେଖିଛନ୍ତି, ଆମେରିକାର ମଧ୍ୟସ୍ଥତାରେ ଏକ ଲମ୍ବା ଆଲୋଚନା ପରେ ମୁଁ ଖୁସିର ସହିତ ଜଣାଇବାକୁ ଚାହୁଁଛି ଯେ ଭାରତ ଏବଂ ପାକିସ୍ତାନ ତୁରନ୍ତ ଏବଂ ସମ୍ପୂର୍ଣ୍ଣ ଯୁଦ୍ଧବିରତି ପାଇଁ ରାଜି ହୋଇଛନ୍ତି। ମୁଁ ଉଭୟ ଦେଶକୁ ଏକ ସାଧାରଣ ଜ୍ଞାନ ସହ ଉଚିତ ନିଷ୍ପତ୍ତି ନେବା ପାଇଁ ଅଭିନନ୍ଦନ ଜଣାଉଛି। ସିଜ୍ ଫାୟାର ଘୋଷଣା ହେବାର ମାତ୍ର କିଛି ସମୟ ପରେ ରଙ୍ଗ ଦେଖାଇଦେଲା ଆତଙ୍କୀ ସ୍ଥାନ। ଏଲ୍ଓସି ସୀମାବର୍ତ୍ତୀ ଅଞ୍ଚଳରେ ଜୋରଦାର ଗୁଳିବର୍ଷଣ କରିଛି ଶତ୍ରୁ ଦେଶ। ଅଖନୁର, ସୁନ୍ଦରବନୀ, ରଜୌରୀ ଏବଂ ସାମ୍ବା ସେକ୍ଟରରେ ପାକ୍ ସେନା ଗୁଳିବର୍ଷଣ କରିବା ଜାରି ରଖିଛି। ପରିସ୍ଥିତିକୁ ଦେଖି ରଜୌରୀରେ ପାୱାର ସପ୍ଲାଇକୁ ବନ୍ଦ କରିଦିଆଯାଇଛି। ସମ୍ପୂର୍ଣ୍ଣ ଅଞ୍ଚଳ ଅନ୍ଧାରରେ ରହିଛି। ପାକିସ୍ତାନ ଉଧମପୁରରେ ବି ଡ୍ରୋନ୍ ଏବଂ ମିସାଇଲ ଆଟାକ୍ କରିଛି, ଯାହାଫଳରେ ସମ୍ପୂର୍ଣ୍ଣ ଅଞ୍ଚଳକୁ ବ୍ଲାକ୍ ଆଉଟ୍ କରାଯିବା ସହ ସାଇରନ୍ ମଧ୍ୟ ବାଜୁଛି। କିଛି ଦିନର ଉତ୍ତେଜନାମୂଳକ ସ୍ଥିତି ପରେ ଏବେ ଜମ୍ମୁ କାଶ୍ମୀରରେ ଶାନ୍ତି ଫେରୁଥିବାର ସୂଚନା ରହିଛି। ଆଜି ସେଠାରେ ଲୋକେ ଘରୁ ବାହାରିଛନ୍ତି ଏବଂ ଦୋକାନ ବଜାର ଖୋଲୁଥିବା ପରିଲକ୍ଷିତ ହୋଇଛି। ତେଣେ ଯାନବାହନ ବି ଚଳାଚଳ ଆରମ୍ଭ କରିଛି। ପାକିସ୍ତାନ ସେନା ଦ୍ୱାରା କିଛି ଦିନ ଧରି ପ୍ରବଳ ଗୁଳିବର୍ଷା ପରେ ରବିବାର ଜମ୍ମୁ କାଶ୍ମୀର ଏବଂ ଅନ୍ୟାନ୍ୟ ସୀମାନ୍ତ ଅଞ୍ଚଳରେ ପରିସ୍ଥିତି ଶାନ୍ତପୂର୍ଣ୍ଣ ରହିଥିବା ଦେଖାଦେଇଛି। ଭାରତ ପାକିସ୍ତାନ ଭିତରେ ଜାରି ରହିଥିବା ଯୁଦ୍ଧ ପରିସ୍ଥିତିକୁ ନେଇ ଭାରତ ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ସରକାର ନିଷ୍ପତ୍ତି ନେଇଛନ୍ତି ଯେ ଭବିଷ୍ୟତରେ ଯଦି କୌଣସି ଆତଙ୍କୀ ଘଟଣା ଘଟୁଛି, ତାହେଲେ ତାହାକୁ ଆକ୍ଟ ଅଫ୍ ୱାର ଅର୍ଥ ଯୁଦ୍ଧ ବୋଲି ମନେ କରାଯିବ। ଏଭଳି ସ୍ଥିତିରେ ପାକିସ୍ତାନ ଦ୍ୱାରା ପ୍ରାୟୋଜିତ ଆତଙ୍କବାଦ ବିରୋଧରେ କଡ଼ା ପଦକ୍ଷେପ ନେବାକୁ ନିଶ୍ଚୟ କରିସାରିଛି ଭାରତ। ଯଦି ପାକିସ୍ତାନ ପାଳୁଥିବା ଆତଙ୍କୀଙ୍କ ତରଫରୁ କୌଣସି ଆକ୍ରମଣ ହୁଏ, ତେବେ ଭାରତ ଏହାକୁ ପାକିସ୍ତାନ ସରକାର ଏବଂ ସେନା ପକ୍ଷରୁ ଯୁଦ୍ଧ ବୋଲି ମାନିବ। ଅସ୍ତ୍ରବିରତି ହୋଇଥିଲେ ମଧ୍ୟ ଭାରତ ପକ୍ଷରୁ ପାକିସ୍ତାନ ବିରୋଧରେ ଲଗାଯାଇଥିବା ସବୁ ପ୍ରକାର କଟକଣା ବଳବତ୍ତର ରହିବ। ସିନ୍ଧୁ ଜଳ ରାଜିନାମା ସ୍ଥଗିତଠାରୁ ଆରମ୍ଭ କରି ଅଟାରୀ ସୀମା ବନ୍ଦ ରଖାଯିବ ବୋଲି ବିଦେଶ ବ୍ୟାପାର ମନ୍ତ୍ରାଳୟ ସୂତ୍ରରୁ ଜଣାପଡ଼ିଛି। ଏପ୍ରିଲ 23 ତାରିଖରେ ଘୋଷଣା କରାଯାଇଥିବା ସମସ୍ତ ମୁକାବିଲାମୂଳକ ପଦକ୍ଷେପ ଜାରି ରହିବ ବୋଲି କୁହାଯାଇଛି। ଏପ୍ରିଲ 22ରେ ପହଲଗାମରେ ଆତଙ୍କବାଦୀ ଆକ୍ରମଣ ପରେ ଭାରତ ସରକାରଙ୍କ ପକ୍ଷରୁ 23 ତାରିଖରେ ଏକାଧିକ କଟକଣା ପାକିସ୍ତାନ ବିରୋଧରେ ଘୋଷଣା କରାଯାଇଥିଲା। ଜମ୍ମୁର ଆରଏସ୍ ପୁରା ଅଞ୍ଚଳରେ ଅନ୍ତର୍ଜାତୀୟ ସୀମାରେ ପାକିସ୍ତାନ ଦ୍ୱାରା ଗୁଳିଚାଳନା ସମୟରେ ବିଏସ୍ଏଫ୍ ସବ୍ ଇନ୍ସପେକ୍ଟର ମହମ୍ମଦ ଇମ୍ତିଆଜ ଶହୀଦ ହୋଇଥିଲେ। ଭାରତ ମାତାର ସେବାରେ ତାଙ୍କର ଏହି ସର୍ବୋଚ୍ଚ ବଳିଦାନକୁ ବିଏସ୍ଏଫ୍ ଡିଜି ଏବଂ ସମସ୍ତ ଅଧିକାରୀ ସଲାମ କରୁଛନ୍ତି। ବିଏସ୍ଏଫ୍ ସୀମା ପୋଷ୍ଟର ନେତୃତ୍ୱ ନେଇ ସବ୍ ଇନ୍ସପେକ୍ଟର ମହମ୍ମଦ ଇମ୍ତିଆଜ ଆଗରୁ ନେତୃତ୍ୱ ନେଇଥିଲେ ଏବଂ ସାହସିକ ନେତୃତ୍ୱ ପ୍ରଦର୍ଶନ କରିଥିଲେ। ଡିଜି ବିଏସ୍ଏଫ୍ ଏବଂ ସମସ୍ତ ପଦାଧିକାରୀ ତାଙ୍କ ପରିବାର ପ୍ରତି ଗଭୀର ସମବେଦନା ପ୍ରକାଶ କରିଛନ୍ତି। 70 ଲକ୍ଷ ଟଙ୍କା ଲାଞ୍ଚ ନେବା ମାମଲାରେ ହାଇଦ୍ରାବାଦ ଆୟକର କମିଶନର ଜୀବନଲାଲ ଲାଭିଡିଆ ଏବଂ ଅନ୍ୟ ଚାରି ଜଣଙ୍କୁ ସିବିଆଇ ଗିରଫ କରିଛି। ପାଲୋନୋଜି ଗ୍ରୁପ ସପକ୍ଷରେ ଏକ ଆବେଦନର ସମାଧାନ ପାଇଁ ତାଙ୍କ ଉପରେ 70 ଲକ୍ଷ ଟଙ୍କା ଲାଞ୍ଚ ନେଇଥିବା ଅଭିଯୋଗ ହୋଇଛି। ତଦନ୍ତକାରୀ ସଂସ୍ଥା ମୁମ୍ବାଇ, ହାଇଦ୍ରାବାଦ, ଖମ୍ମମ, ବିଶାଖାପାଟଣା ଏବଂ ଦିଲ୍ଲୀରେ 18ଟି ସ୍ଥାନରେ ମଧ୍ୟ ଚଢ଼ାଉ କରିଥିଲା। ଲାଞ୍ଚ ପରିମାଣ ବ୍ୟତୀତ ପ୍ରାୟ 69 ଲକ୍ଷ ଟଙ୍କା ନଗଦ ଜବତ କରାଯାଇଥିଲା।